ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୁଁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ'ଣ ଭୁଲ ଠିକ୍ ରହୁଛି। ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି କ'ଣ ନା ବୁଧବାର। ମୋତେ ଆକ୍ଚୁଆଲି ଥଣ୍ଡା ଜୋର ହେଇଯାଇଛି, ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି। କାମ ମୋର ସବୁ ସରିଲାଣି, ଗାଧୁଆ ସରିଲାଣି, ଠାକୁର ପୂଜା କରିନି, ଯାଉଛି ଏବେ କରିବି। ତ ଠିକ୍ ଅଛି, ଭିଡ଼ିଓରେ ବନି ରୁହନ୍ତୁ। ଆଜି ଦିନଟି କେମିତି କ'ଣ କଟୁଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଜଣେଇଦେବି ନିହାତି। ତ ଠିକ୍ ଅଛି, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ
ଆଗ ଟିକେ ଚା କରିକି ପିଇବି। ଚା ମୁଢ଼ି ଆଜି ଖିଆ ହବ। ଭାରି ଇଚ୍ଛା ହେଇଛି ଚା ସହିତ ମୁଢ଼ି ଖାଇବାକୁ। ଚା ଟିକେ ପିଇଦିଏ, ତାପରେ ଦେଖିବା କ'ଣ ହେଉଛି। ଠାକୁର ପୂଜାପୂଜି କରିକି ଜଷ୍ଟ ଏବେ ଆସିଲି। ମୁଣ୍ଡ ପୁରା ଖରାପ ହେଇଯାଉଛି ଫ୍ରେଣ୍ଡସ୍, ମାନେ ବିନ୍ଧୁଛି ଏତେ ଯୋଉ। ମେଘନନ୍ଦିନୀ। ମାଛ ଭଜା ହବ, ମାଛ ତରକାରୀ ବି କରିବି। ଏଥିପାଇଁ ଦରକାର ମୋତେ ସୋରିଷ ତେଲ। ଏଇ ଯେଉଁ ଅଛି ମାଛଟା, ଏଟାକୁ କେବଳ ଭାଜିବି, କଡ଼ା ଭଜା କରିବି। ଆଜିକାଲି ମାଛ ହିଁ କରିବି, ଆଉ କିଛି କରିବାର ହିଁ ନାହିଁ, କାରଣ କାଲି ହେଉଛି ସୁଦଶା ବ୍ରତ। ଆଉ ଯଦି କିଛି ଆଇଟମ୍ କରୁଛି, ତାହେଲେ ପୁଣି ମାଛ ବଞ୍ଚିଯିବ କାଲି ପାଇଁ। ଆଉ ମାଛ ରଖିବାକୁ ଘରେ ଚାହୁଁନି, ତ ସେଥିଲାଗି ମାଛ ହିଁ କେବଳ ଆଜି କରିବି, ମାଛ ଭଜା, ମାଛ ତରକାରୀ। ମାଛଟା ହେବ, ଆମ୍ବୁଲଟା ନ କଲେ ହେବ ନା? ଥଣ୍ଡା ପୁରା ପ୍ରବଳ ହେଇଯାଇଛି। ଏଇ 2ଟା ଆମ୍ବୁଲ ମୁଁ ଭିଜେଇଦେବି। ଆଉ ଆମ୍ବୁଲ ମୋର ଭିଜିଗଲା, ମାଛ ଭଜା ଚାଲିଛି। ଚାଲନ୍ତୁ ଏବେ ମାଛ କରିବା ପାଇଁ ମସଲା ବନେଇବା। ତରକାରୀ କରିବା ପାଇଁ ମୁଁ ଏଠି କ'ଣ ନା ଅଦା, ରସୁଣ, ଅଳ୍ପ ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା ନେଇଯାଇଛି। ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୋର ବନିଗଲା ପେଷ୍ଟଟା, ମାଛ ପାଇଁ ମସଲା ରେଡ଼ି। ତ ଫ୍ରେଣ୍ଡସ୍, ମାଛ ଭଜା ଏଠି ସରିଗଲା। ଏଇଟା କେବଳ ଏମିତି ଭାଜିକି ହିଁ ରଖିବି। ସେମ୍ କଡ଼େଇରେ ତେଲ ଅଛି, ଏଇଥିରେ ହିଁ ମୁଁ ମାଛ ରାନ୍ଧି ନେବି। ତେଲ ତ ଗରମ ଅଛି, ପିଆଜଟା ପକାଇ ଦେଉଛି। ପିଆଜଟା ଏଠି ଭାଜି ହେଇଗଲାଣି। ଏବେ ମସଲାଟା ଯେଉଁ ରଖିଥିଲି ପକାଇ ନେଉଛି। ମସଲାଟାକୁ ଏବେ ଭଲସେ ଟିକେ କଷି ନେବା 5-7 ମିନିଟ୍ ପର୍ଯ୍ୟନ୍ତ। ମସଲାଟା ଏଠି ଭାଜି ହେଇଗଲାଣି, 4-5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ହେଇଗଲାଣି। ଏବେ ମୁଁ 2ଟା ଟମାଟୋକୁ ପେଷ୍ଟ କରିଥିଲି, ଏବେ ଏଥିରେ ପକାଇ ନେଉଛି। ଭଲ ଟିକେ କଲର୍ ଦେଖାଯିବା ପାଇଁ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଉଛି। ଏଇଟା ଜମା ବି ରାଗ ନାହିଁ। ତାପରେ ଏଠି ପକାଇ ନେଉଛି ଫିସ୍ ମସଲା। ଫିସ୍ ମସଲା ପକାଇ ଦେଇଛି। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ଏଥିରେ ଏବେ ସବୁ ମସଲା ପକାଇ ନେଇଛି, ଆଉ କିଛି ପକାଇବାର ନାହିଁ, କାରଣ ପିଆଜ ଅଦା, ସରି, ପିଆଜ କାଟିଥିଲି, ଅଦା, ରସୁଣ, ଜିରା, ସୋରିଷ, ଟମାଟର ସବୁ ପକାଇ ନେଇଛି ମୁଁ। ଶୁଖିଲା ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ ଫିସ୍ ମସଲା ସବୁ ପକାଇ ନେଇଛି, ହଳଦୀ ଗୁଣ୍ଡ। ଖାଲି ଟେଷ୍ଟ ଅନୁସାରେ ଲୁଣ ପକାଇବି। ମାଛଟା ଆଡ଼୍ କରି ସାରିଲା ପରେ ହିଁ ମୁଁ ଲୁଣଟା ପକାଇବି। ଆକୁ ବି ଭଲସେ ଟିକେ କଷେଇ ନେବି। ମସଲାଟା ହେଲାଣି, ଯେଉଁ ଆମ୍ବୁଲ 2ଟା ଭିଜେଇ ରଖିଥିଲି ତାକୁ ପକାଇ ଦେଉଛି।
ମସଲାଟା ଏଠି ବଢ଼ିଆ ସେ ଭାଜି ହେଇଗଲାଣି, ଦେଖିପାରୁଥିବେ, କଷି ହେଇଗଲାଣି ଭଲସେ, ତେଲ ବି ବାହାରକୁ ବାହାରି ଆସିଲାଣି। ଏବେ ଏଥିରେ ମାଛ ଯେଉଁ ରଖିଥିଲି ଭାଜି ପକାଇ ନେଉଛି। ଏଇଟା ଆକ୍ଚୁଆଲି ଅଲଗା ମାଛ, ମାନେ ଏଇଟା ହେଉଛି ବେତି ମାଛ। ସବୁ ମାଛକୁ ଏଠି ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି।
ଆଉ ଆବଶ୍ୟକ ଅନୁସାରେ ଯେତିକି ଝୋଳ ରଖିବାର ରଖିଦେଇକି ଆଉ 2-4 ମିନିଟ୍ ତାକୁ ଫୁଟେଇ ନେବି। ତାପରେ ମୋ ମାଛ ରେଡ଼ି। ଆଉ
ତ ଏଠି ଫାଇନାଲି ବନିକି ରେଡ଼ି, ଦେଖିପାରୁଥିବେ, ବଢ଼ିଆ ଟକର ମକର ଟକର ମକର ହେଇକି ଫୁଟୁଛି। ଆଉ ଲାଷ୍ଟରେ ଏଥିରେ ଖାଲି କସ୍ତୁରୀ ମେଥି ପତ୍ର ପକାଇ ନେଉଛି। ଫାଇନାଲି ମାଛ ମୋର ବନିକି ରେଡ଼ି। ଓଇ, ଦେଖି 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 ଦେଇ, ଚକି ଖାଇ ଦେଇ, ଦେଖି ଚକି ଖାଇ ଖାଉଛ ନା? ଭଲ ଲାଗୁଛି? ହେଁ ମା, ନମ ନମ, ଦେଖି ନମ ନମ, ଦେଖି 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 ନମ, ଦେଖି ନମ। ନା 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 ନା, ଦେଖି ଏପଟେ ନମ, ଦେଖି ନମ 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 ନମ, ଦେଖି ନମ, ଦେଖି ନମ। ଇ କେତେ ଦୁଷ୍ଟ କି? ହଁ, କେତେ ଦୁଷ୍ଟ ବା। କିଏ କିଏ? ହୁଁ, ମା ନମ ନମ, ଦେଖି ନମ। ଲା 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 ଲା, ଦେଖ ଓଲ ଓଲ, ଦେଖି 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 ଦେଖି। ଇ ଦେଖି, ହଚ ହଚ, ଦେଖି ହଚ ଟିକେ, ହଚି ଟିକେ ଟିକେ, ଫ୍ଲାଇଂ କିସ୍ ଦେଇଦେଲ, ଫ୍ଲାଇଂ କିସ୍ ଦେଇଦେଲ, ଟିକେ ଟିକେ ଫ୍ଲାଇଂ କିସ୍ ଦେଇଦେଲ। ଏଇଠି ଏଇଠି flying kiss, bye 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 bye, flying kiss, flying kiss, କିସି ଟିକେ, କିସି ଟିକେ, କିସି ଟିକେ ଦେଇଦେଲ ଧନ, କିସି ଟିକେ ଦେଇଦେଲ। ଆଉ ଟିକେ, ଆଉ ଟିକେ କିସି ଦେଇଦେଲ। ହଁ, ଦେବି ଦେବି, କିସି ଦେଇଦେଲ, ଦେଇଦେଲ, କିସି ଦେଇଦେଲ। ଇଏ କିଏ କି? ଦେଖି ଟିକେ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆରେ ଥଣ୍ଡାଟା ମୋତେ ଲାଗୁଛି ବେଳକୁ ବେଳ ବଢ଼ି ଚାଲିଛି। ସନ୍ଧ୍ୟା ସନ୍ଧ୍ୟା ଦେଇ ସାରିଲିଣି ମୁଁ, ଭଲ ଲାଗୁନି ଟୋଟାଲି କିଛି। କାଲି ହେଉଛି ଆକ୍ଚୁଆଲି ଗୁରୁବାର, ସୁଦଶା ବ୍ରତ। ବାହାଘର ପରେ ମାନେ ବ୍ରତ ପଡ଼ିଥିଲା, ବଟ୍ ଭଲରେ ପଡ଼ିନଥିଲା ବୋଲି ମୁଁ ଏମିତି କରିନଥିଲି। କାଲି ଫାର୍ଷ୍ଟ ଟାଇମ୍ ପାଇଁ ବ୍ରତ ବି କରୁଛି। ଆଜି ପୁରା ଏମିତି ପୁଣି ଆହୁରି ଘର ଫର ପୋଛା ପୋଛି ଏସବୁ ଏଇନା ପୁଣି ଲାଗି ରହିବ, ଏମିତି ସବୁ କଥା ଆଉ, ବୁଝିଲେ କି? ତ ଠିକ୍ ଅଛି, ଦେଖାଯାଉ କେମିତି କ'ଣ ସବୁ ହେଉଛି। ଲୁଗାପଟା ସବୁ ବିଖାଡ଼ିକି ପଡ଼ିଛି, ମୁଁ କିଛି କରିବାକୁ ମୋତେ ଇଚ୍ଛା ବି ହେଉନି। ଏମିତି ସବୁ ହେଇଛି ଆଉ ଦେଖାଯାଉ କେମିତି କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଷ୍ଟିମ୍ ତ ନେବାକୁ ହିଁ ପଡ଼ିବ, ନାଇଁ ତ ଅବସ୍ଥା ପୁରା ସାଂଘାତିକ ହେଇଯିବ ମୋର, ମୋତେ ଯାହା ଲାଗୁଛି। ହଁ, ପୁରା ସ୍ମେଲଟା ପୁରା ଷ୍ଟ୍ରଙ୍ଗ ଅଛି ପୁରା।
ଟିକେ ରିଲାକ୍ସ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି କେତେଟା କହିଲେ? ରାତି 11ଟା। ଘର ଫର ଏବେ ସବୁ ପୋଛାପୋଛି ସାରିକି ଆସିଲି। କାଲି ସକାଳୁ ଉଠିଲେ ଆଉ ଟିକେ କାମ ହେବ। କାଲି ଚୁଟି ସାମ୍ପୁ କରିବି। କେତେବେଳେ କ'ଣ କରିବି ଜାଣିପାରୁନି। ମୁଣ୍ଡଟା ବିନ୍ଧିକି ଫାଟି ପକାଉଛି ମୋତେ। ଭଲ ବି ଲାଗୁନି। ଏତେ ମୁଣ୍ଡ ବିନ୍ଧା ଏମିତି କାହିଁ ହେଉଛି ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍, ସେତେବେଳେ ଷ୍ଟିମ୍ ନେଲା ପରେ ମୋତେ ଟିକେ ଭଲ ଲାଗିଥିଲା ଅଧଘଣ୍ଟା ପାଇଁ। ତାପରେ ପୁଣି ଯେମିତିକି ସେମିତି। ତାପରେ ପୁଣି ଏବେ ଘର ଫର ପୋଛିଦେଲି, ପାଣିରେ ଟିକେ ଲାଗିଲି, ତ ପୁଣି ଆଉ ଥରେ ଷ୍ଟାର୍ଟ ହେଇଗଲା। ଭଲ ଲାଗୁନି କିଛି ବି। ତ ଆଜିର ଦିନଟି ହିଁ ମୋର ଏମିତି ଥିଲା। କାଲି ପୁଣି ସୁଦଶା ବ୍ରତ। ଦେଖାବି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରଖୁଛି, bye bye, good night, love you.